ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତାହେଲେ ଆଜିର ବ୍ଲଗ୍ଟି ଆରମ୍ଭ କରିବି। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ମୋର ଚ୍ୟାନେଲରେ ଯଦି କେହି ନୂଆ ଥାଆନ୍ତି, ମୋର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ ଓ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଏଇଠି ଏବେ କାଟିକି ରଖିଛି କଲରା ହେରିକା, ଭଜା ହେବ। ତାହେଲେ ଏବେ ମୁଁ ରୋଷେଇ କରିବି, ତାପରେ ସାରା ଦିନର ଭିଡ଼ିଓଟି ଆପଣମାନଙ୍କୁ ଦେଖେଇବି। ତାହେଲେ ଚାଲନ୍ତୁ ଆରମ୍ଭ କରିଦେବା ଆଜିର ଭିଡ଼ିଓ। ତଳକୁ ଅନେଇ ଖା, ଟିଭି ଦେଖିବୁ ପରେ।
अच्छा लगा। तभी उसको एक विचार आया, ए हाथी, मेरे साथ आओगी क्या? तुम्हें अच्छा खाना खिलाऊंगा। फिर वो हाथी खुशी से सर हिलाई। बाद में प्रवीण वाटर सर्विसिंग सेंटर के आगे और फिर
ମାମୁନି ଖାଇକି ବାହାରିଲାଣି, ଏବେ ସ୍କୁଲ ଯିବ। ଡୁଗୁ ପଖାଳ ଖାଇଲା ନା? କ'ଣ ଖାଉଛୁ ରେ ଡୁଗୁ?
मारे जाओगे।
ଘୁଗୁନି ତରକାରୀ, ସିଙ୍ଗଡ଼ା।
ସିଙ୍ଗଡ଼ା ଘୁଗୁନି ତରକାରୀ ଆଣିକି ଦୋକାନରୁ ଖାଉଛି।
जाकर गिर गया।
ଭଲ ଲାଗୁଛି? ହୁଁ।
प्रवीण भाई, मुझे हाथ लगाओगे नहीं बैठेगी।
ଛୁଆ ଏବେ ତୁ କ'ଣ ଡୁଗୁ।
में आया, मेरे वजह से तुम्हारा हो गया है, ये मुझे मालूम है। अगर मुझे यहाँ से खाली करना है तो तुम्हें एक काम करना होगा। कहकर उसको क्या करना है वो बताया। तब प्रवीण जाकर बैंक मैनेजर
ଏଇଠି ଭଜା ହେଇଯାଇଛି ଆମର। ମାମୁନି ଭଜା ନେଇକି ଖାଉଛି। ଭାତ ଭଜା ହେଇଯାଇଛି। ଏଇଠି ସରିଗଲା ଏବେ ଘର କାମ। ତାପରେ ଏବେ ଦୋକାନରେ ମୋର କେତେ କାମ ଅଛି। ରୋଷେଇ ତ ସରିଗଲା, ତାପରେ ଏବେ ସିଲେଇ କରିବା ପାଇଁ ବାହାରିଛି। ମୁଁ ଏଇଠିକି ଆସିଥିଲି, ଛିଡ଼ା ହେଇଛି, ଯିବି ଏବେ ବାଡ଼ି ଭିତରକୁ। ଏଇଟା ହେଉଛି ଆମ ବାଡ଼ି। ପୂଜା ଏଠି ଛିଡ଼ା ହେଇଥିଲା, ପଳଉଛି। ଘର ପାଖରେ ସିଏ ଗୋଟେ ଭଉଣୀ ହେବ, ସେ ଛିଡ଼ା ହେଇଥିଲା, ଏବେ ପଳେଇଲା। ଆଉ ମୁଁ ଏଇଠିକି ଆସିଛି, ବାଡ଼ି ଭିତରକୁ ଆସିଥିଲି। ଏବେ ଏଠୁ ଗଲେ ଯାଇକି କରିବି। ରୋଷେଇ ତ ସରିଯାଇଛି, ସିଲେଇ କାମ ଅଛି, ସିଲେଇ କାମ ଏବେ କରିବି। ଆଉ ସିଲେଇକି ନେଇକି ମୋର ବହୁତ କେତେ ଗୁଡ଼ିଏ ସ୍ମୃତି ଅଛି, ସେ ବିଷୟରେ ବି ମୁଁ କହିବି। ସିଲେଇ କାମ ମାନେ ଝିଅ କାଳରୁ ଶିଖିଥିଲି ବୋଲି ସେ ମୋର ବହୁତ କାମ ଦେଲା ବଢ଼ିଆ କି ମୁଁ ଏବେ ସେଥିରୁ ଯାହା ଯେତିକି ଦୁଇ ପଇସା କମାଉଛି, ଛୁଆଙ୍କର ଟିଉସନ୍ ଖର୍ଚ୍ଚ ଆଉ ଛୁଆଙ୍କ ଖର୍ଚ୍ଚ ଆରାମସେ ହେଇଯାଉଛି ସେଥିରେ। ଆଉ ଯେ ସିଲେଇ କଥା କ'ଣ କହିବି, ସିଲେଇ ମୁଁ ଶିଖିଥିଲି ଯେଉଁ ସେଣ୍ଟରରେ 1500 ଟଙ୍କା ଦେଇ ଶିଖିଥିଲି, କିନ୍ତୁ ଏବେ ମାନେ ତା ଦେହରୁ କେତେ 15,000 ରୋଜଗାର ହେଲାଣି ତାର ଠିକ୍ ନାହିଁ। ଯାହା ହଉ, ସିଲେଇ କାମରେ ମୋର ଯାହା ଦୁଇ ପଇସା ବାହାରୁଛି। ଆଉ ଆମ ବାଡ଼ିକି ଲାଗି ଏଇଠି ଅଛି ପାଣି, ଦେଖନ୍ତୁ ଡଙ୍ଗା ହେରିକା ସବୁ ସେଠି ଅଛି ଆମ ଘରକୁ ଲାଗି। ଏଇଠି ଲୋକେସନଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆମ ଘର ପାଖରେ ଏଇଟା ଯେଉଁ ବାଡ଼ି ଆମ ଘରକୁ ଲାଗିକି ଏଇଠି ଅଛି ପାଣି। ମାନେ ଆଗରୁ ଏଇ ବାଟ ଦେଇକି ବହୁତ ଗୁଡ଼ିଏ ଡଙ୍ଗା ଡିଙ୍ଗି ଯିବା ଆସିବା କରୁଥିଲା, କିନ୍ତୁ ଏବେ ତ ନାହିଁ, ଡଙ୍ଗା ଡିଙ୍ଗି ଯାଇପାରୁନି। ମୁଁ ଦେଖାଉଛି କେମିତି ଗୋଟେ ଡଙ୍ଗା ବି ସେଠି ଥୁଆ ହେଇଛି ଆମର ଏଠି ନଈରେ, ସେଇଥିରେ ଯିବା ଆସିବା କରନ୍ତି ଲୋକ ଆଉ ମାଛ ବି ଧରନ୍ତି। ଦେଖେଇବି ଏବେ। ଡଙ୍ଗା ଅଛି, ଡଙ୍ଗାରେ ଏଇ ବାଟ ଦେଇକି ଲୋକ ଯାଆନ୍ତି, ଆମର ଏଇ ପାଣି ବାଟ ଦେଇକି ଯାଇକି ମାଛ ଧରିକି ଆଣନ୍ତି। ଆମର ଏଠି ବହୁତ କୈବର୍ତ୍ତ ଲୋକ ଅଛନ୍ତି, ସେମାନେ ମାଛ ଧରନ୍ତି ନଦୀରେ। ଏଇଠି ଏଇ ଡଙ୍ଗା ଅଛି, ସେମାନେ ଏଇ ଡଙ୍ଗା ସାହାଯ୍ୟରେ ମାଛ ଧରନ୍ତି। ଏଇଠି ଗୋଟେ ଡଙ୍ଗା ବି ଭାଙ୍ଗିକି ପଡ଼ିଛି। ଡଙ୍ଗା ସାହାଯ୍ୟରେ ମାଛ ଧରନ୍ତି। ଆମର ଘରର ପଛପଟେ ଟୋଟାଲ ଏମିତି ଦୃଶ୍ୟ ପୁରା, ମାନେ ପାଣି ଟାଇମ୍ରେ ପୁରା ଟୋଟାଲ ଏଇଠି ପାଣି ପଳେଇ ଆସେ, ଏଇ ପାଖକୁ ଏତିକି ବାଟ ପଳେଇ ଆସେ। ଏଇଟା ଆମ ବାଡ଼ି କତିକି ମୁଁ ଆସିଥିଲି ଏଇଠିକି। ଏବେ ମୁଁ ସେ ବାଡ଼ି ଭିତରକୁ ପଳେଇ ଆସିଛି, ଟେଲର ମେସିନ୍ ପାଖକୁ ଆସିଛି। ମୋର ଏଇଠି ସିଲେଇ କରିବି ଏବେ କପଡ଼ା। ମୁଁ ସିଲେଇ ଶିଖିଥିଲି 2009 ମସିହାରେ, ଟେଲର ମେସିନ୍ ଶିଖିଥିଲି, 1500 ଟଙ୍କା ଦେଇକି ଶିଖିଥିଲି। କିନ୍ତୁ ଯାହା ହଉ, ମୋର ଏ ଟେଲର ମେସିନ୍ ବହୁତ କାମ ଦେଇଛି, କାହିଁକିନା ମୁଁ ଆମ ଘରେ କେତେ ବଡ଼ ବଡ଼ ପ୍ରୋବ୍ଲେମ୍ ଆସିଛି, କିନ୍ତୁ ସେ ପ୍ରୋବ୍ଲେମ୍ରେ ମୁଁ ଏଇଥିରେ ସିଲେଇ କରିକି ମୁଁ ପରିବାର ଚଳେଇଛି। ବହୁତ କଷ୍ଟରେ ଆମେ ଏଇ ଦୋକାନ ଖଣ୍ଡେ, ଛୋଟ ଦୋକାନ ଖଣ୍ଡେ କରିଲୁ। ତାହା ବି ଗ୍ରୁପ୍ ଯେଉଁ ଅଛି ଆମର, ଏଇଠି ମୋର ଗୋଟେ ବହି ଅଛି, ମୁଁ ଦେଖାଉଛି। ଏଇଠି ଏଇ ଗ୍ରୁପ୍ ଗୋଟେ କରିକି ଆମେ ସେଥିରୁ ପଇସା ଇନକମ୍ କରିକି ଆଣିକି ବି ଲଗେଇଥିଲୁ। ମୁଁ ଏଇଥିରୁ ସିଲେଇ କଲି। ସେଠି ସେଇ ସମିତିରୁ ଲୋନ୍ ଆଣିକି, ଆମର ଏଇ ଯେଉଁ SSG group, ଯେଉଁ ଭାରତ ଫାଇନାନ୍ସରୁ ପଇସା ଆଣିକି ମୋର ଦୋକାନରେ ମୁଁ ପୁରେଇଲି। ଦୋକାନରେ ବେପାର କଲି। ଦେଖିପାରୁଥିବେ ପଛରେ ଏଇ ଦୋକାନ। ଦୋକାନରେ ବେପାର କରିକି ଆଉ ଏଇ ସିଲେଇ କରିକି, ମୁଁ ସିଲେଇ ସବୁବେଳେ, ମାନେ ମୋର ପ୍ରଥମ ଥିଲା ସିଲେଇ। ସିଲେଇ କାମ କରିକି ହିଁ ମୁଁ ଆଜି ଏଇ ଛୋଟ ମୋଟ ଦୋକାନ ଖଣ୍ଡେ କରିଛି। ଛୁଆଙ୍କୁ ବି ପାଠ ପଢ଼ଉଛି। ଝିଅର 8 କ୍ଲାସ୍, ପୁଅର 5 କ୍ଲାସ୍ ହେଲାଣି। ଆଉ ଛୁଆଙ୍କୁ ପାଠ ପଢ଼ଉଛି ସେଇଥିରୁ ପଇସା ଖର୍ଚ୍ଚ କରିକି, କାହିଁକିନା ତାଙ୍କ ବାପାଙ୍କର ତ ଦେହ ଖରାପ ରହୁଛି। ପ୍ରାୟ ଦେହ ଖରାପ ହେଇଥିଲା, ମାନେ 2007 ମସିହାରେ, 9 ମସିହାରେ ହେଇଥିଲା ତାଙ୍କର। ସେଇ ଟାଇମ୍ରେ ବି ଏ ମେସିନ୍ରେ ମୁଁ ସିଲେଇ କରିକି, ତାଙ୍କ ଦେହ ଅସୁସ୍ଥ ଥିଲା, ମେଡ଼ିକାଲରେ ସେ ରହୁଥିଲେ, ସେ ଟାଇମ୍ରେ ବି ମୁଁ ଏ ମେସିନ୍ରେ ସିଲେଇ କରିକି ମୋର ଖର୍ଚ୍ଚ ମୁଁ ଉଠେଇଛି। ମେସିନ୍ ଲକି ମୋ ପାଇଁ, କାହିଁକିନା ଆଧରୁ ମୁଁ ବହୁତ ଉପକୃତ ହେଇଛି। ଆକୁ ମୁଁ ଛାଡ଼ିପାରିବିନି କେବେ। ଆଉ ମୁଁ ଏଇଥିରୁ ହିଁ ସିଲେଇ କରିକି ପିଲାଙ୍କର କିଛି ନହେଲେ ବି ତ ଗୋଟେ ବ୍ଲାଉଜ୍ କି ଗୋଟେ ଡ୍ରେସ୍ ଫିଟିଙ୍ଗ କରିଦେଲେ ସେଥିରୁ ଯେତିକି ପଇସା ବାହାରେ, ମୋ ଛୁଆଙ୍କର ଟିଉସନ୍ ପଇସା 500 ଟଙ୍କା ମାସକୁ, ସେ ଝିଅର ଝିଅ ପଇସାଟା ଯାହା ହଉ ଆଡ଼ଜଷ୍ଟ ହେଇଯାଏ ଗୋଟେ ଦୁଇଟା ବନେଇଦେଲେ। ତା ବାଦ ଘର କାମ, ଦୋକାନ କାମ, ଏ କାମ ସବୁ କରିକି ଯେତେବେଳେ ଫୁର୍ସତ ମିଳେ, ତାପରେ ମୁଁ ବସିକି ସିଲେଇ କାମ କରେ। ମୁଁ ଭାବୁଛି ସିଲେଇ କାମ ଝିଅମାନେ ଶିଖିବାଟା ନିହାତି ଜରୁରୀ। ଯେଉଁମାନେ ଝିଅ ବ୍ଲଗର୍ ଥିବେ, ଭିଡ଼ିଓ ଦେଖୁଥିବେ, ମୁଁ ବି ତାଙ୍କୁ କହୁଛି, ସିଲେଇ କାମଟି ଶିଖିବା ନିହାତି ଜରୁରୀ। କାହିଁକିନା ଆଜି ଗୋଟେ ନର୍ମାଲ୍ ଶାଢ଼ୀ ବି ଯଦି 300, 350 ଟଙ୍କା ଭିତରେ ଯଦି ଗୋଟେ ଶାଢ଼ୀ ବି ଆସୁଛି, ତା ଦେହରେ ଗୋଟେ ବ୍ଲାଉଜ୍ ପିସ୍ ଦେଇଦେଉଛି। ଆମେ ବାହାରେ ବନେଇଲେ ଆମକୁ ଅଧିକ ପଇସା ପଡ଼ିବ। ନିଜେ ଶିଖିଲେ ତିଆରି କରିବା, ନିଜ ପସନ୍ଦରେ ତିଆରି କରିବା। ମୁଁ ନିଜ ପସନ୍ଦରେ ମୁଁ ନିଜେ ତିଆରି କରୁଛି ସବୁବେଳେ। ଆଉ ଆପଣମାନେ ବି ଯିଏ ବି ମୋର ଝିଅ ବ୍ଲଗର୍ ମାନେ ଥିବେ, ସେମାନେ ଦେଖିଲେ ଏ କାମଟି ଶିଖନ୍ତୁ। ଏଇଟା ହାତ କାମ, କେବେ ବି ମାନେ ନଷ୍ଟ ହେବନି, କିଛି କ୍ଷତି ବି ହେବନି। ଶିଖିଲେ ମାନେ ନିଜର ବହୁତ ଆଗକୁ ସାହାଯ୍ୟ କରିବ। କହିହେବ ଝିଅ ଛୁଆମାନେ କେଉଁଠି ଶାଶୁଘର ଯିବେ, ତାଙ୍କ ଶାଶୁଘରେ କ'ଣ ଫ୍ୟାସିଲିଟି ଥିବ ନଥିବ, କିନ୍ତୁ ମେସିନ୍ ଯଦି ଶିଖିଥିବେ, କିଛି ନହେଲେ ବି ନିଜ ଖର୍ଚ୍ଚଟା ନିଜେ ଉଠେଇ ପାରିବେ। ଝିଅମାନଙ୍କର ତ ଅନେକ ଖର୍ଚ୍ଚ ଉଠେଇ ପାରିବେ। ତାହେଲେ ମୁଁ ଏଇ ସିଲେଇ ମେସିନ୍ ଶିଖିବାଟା ନିହାତି ଜରୁରୀ ମୁଁ ଭାବୁଛି। ତାହେଲେ ମୁଁ ଯାଉଛି ଏବେ ବ୍ଲାଉଜଟା ଗୋଟେ କାଟିକି ରଖିଛି। ସିଏ ତାଙ୍କର ଅଷ୍ଟପ୍ରହରୀ ହେଉଛି, ସେ ଆସିକି ଏ ବ୍ଲାଉଜଟା ନେବେ। ମୁଁ ତାକୁ ଏବେ ତିଆରି କରିବି ବସିକି। ତିଆରି କରି ସାରିକି ତାପରେ ମୁଁ ପୁଣି କଥା ହେବି। ଏଇଠି କରୁଛି, ଫିଟିଙ୍ଗ କରିଦେବି ଏବେ। ଘଣ୍ଟେଟେ ଲାଗିବ ଗୋଟେ ବ୍ଲାଉଜ୍ ଫିଟିଙ୍ଗ କରିବାକୁ। ମିନିମମ୍ ଗୋଟେ ଘଣ୍ଟା ଟାଇମ୍ ଲାଗିବ। ଗୋଟେ ଘଣ୍ଟା ଭିତରେ ଆରାମସେ ଫିଟିଙ୍ଗ ହେଇଯିବ। ଗୋଟେ ଘଣ୍ଟା ଭିତରେ ଆରାମସେ ଫିଟିଙ୍ଗ ହେଇଯିବ। ଏବେ ସନ୍ଧ୍ୟା ଟାଇମ୍, ଏବେ ରୁଟି ହେଉଛି ଆମର। ଏଇଠି ରୁଟି କରୁଛି, ଖାଇବେ ଏବେ। ରୁଟି ବସିଛି ଏଇଠି। ଆମ ମାମୁନି ବେଲୁଛି ରୁଟି। ଏଇଠି ଆମ ମାମୁନି ରୁଟି ବେଲୁଛି ଆଉ ମୁଁ ଏଇଠି ରୁଟି ସେକିବା ପାଇଁ ଆଣିଛି। ପାଣି ଟିକେ ଦେଲୁ, ସେ ଯେଉଁ ଇଏଟା ଅଛି। ରୁଟି ବେଲିକି ସେ ଗୋଟେ ଗୋଟେ ଦଉଛି, ମୁଁ ଏଇଠି ସେକୁଛି ରୁଟି। କେତେଟା ବେଲିଛୁ? ଝିଅ ରୁଟି ବେଲିକି ଦଉଛି, ମୁଁ ଏଠି ସେକୁଛି। ଆଉ ଗୋଟେ ଦେ। ସେଠି ବି ରଖିଛୁ ବୋଧେ ନା? ଚାଲିଛି ଏଇଠି ରୁଟି। ରୁଟି କରୁଛି ଏଇଠି। ସନ୍ତୁଳା ଅଛି, ଲଗେଇକି ଖାଇବେ ରୁଟି। ଆଉ କ'ଣ? କ୍ଷୀର ବି ଯାଇକି ମାମୁନି ନେଇ ଆସିଛି।
ଦହି।
ଦହି ଉପରେ କ୍ଷୀର କାହିଁ ରଖିଛୁ? ଇଏ ହେଇଯିବ, ନଷ୍ଟ ହେଇଯିବ, ନଷ୍ଟ ହେଇଯିବ। ଏଇଠି ଆମ ମାମୁନି ଯାଇକି ଆଣିଛି କ୍ଷୀର। 500 ଉପରେ ଦେଇଦେଇଛି କ୍ଷୀର ବା।
ହଁ, ଇଏ ହେଇଗଲା, ଦେଇଦେଲା। କହିଲା କିଏ ପିଇବ, ଦେଇଦେଲା।
କ୍ଷୀର ଆଣିଛି।
ଯା, ମୋ ପାଇଁ ରୁଟି ନେଇ ଆସିବୁ ଜମା।
ଏଇ ରୁଟିଟା ବଢ଼ିଆ ଫୁଲିଲା।
ହଁ।
ଫୁଲିଗଲେ ସେ ଝାଜିରି ଆଣିଲେ ଫୁଲିବ ସବୁ 2 ଦିନ।
ବନ ମହୋତ୍ସବ ଏଇ ପାଖରେ ହେବ, ଆମେ ଯିବୁ ସେଇଠିକି। ଆହୁରି ନୂଆ ନୂଆ ଭିଡ଼ିଓ ଆସିବ।
3 ଦିନ।
3 ଦିନ ଆଉ ରହିଲା, 3 ଦିନ ଆଉ ରହିଲା।
3 ଦିନ ହବ।
ବଢ଼ିଆ ବଢ଼ିଆ ନୂଆ ନୂଆ ବ୍ଲଗ୍ ସବୁ ଆସିବ ବନ ମହୋତ୍ସବ।